ମାନ୍ୟବର ମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ରାଜ୍ୟର ଉପକୂଳରେ ମୋଟ 18 ଗୋଟି ସାମୁଦ୍ରିକ ଥାନା ପ୍ରତିଷ୍ଠା କରାଯାଇଛି। ଏହି ଥାନାଗୁଡ଼ିକୁ ସକ୍ରିୟ କରି ବିଦେଶୀ ଅନୁପ୍ରବେଶ ରୋକିବାକୁ ନିମ୍ନଲିଖିତ ପଦକ୍ଷେପମାନ ଗ୍ରହଣ କରାଯାଇଛି। ଯଥା ସମସ୍ତ ସାମୁଦ୍ରିକ ଥାନା ପାଇଁ ମୋଟ 738 ଗୋଟି ବିଭିନ୍ନ ପଦବୀ ମଞ୍ଜୁର କରାଯାଇଛି। ପ୍ରତି ସାମୁଦ୍ରିକ ଥାନା ପାଇଁ 15 ଜଣ ହିସାବରେ ମୋଟ 270 ଜଣ ହୋମଗାର୍ଡଙ୍କୁ ମୁତୟନ ପାଇଁ ସ୍ୱୀକୃତି ପ୍ରଦାନ କରାଯାଇଛି। ଅବୈଧ ଅନୁପ୍ରବେଶ ଓ ଅସାମାଜିକ ବ୍ୟକ୍ତିଙ୍କର ଅନୁପ୍ରବେଶ ତଥା ଯେକୌଣସି ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବା ନିମନ୍ତେ ସମୁଦ୍ର ଉପକୂଳରେ ପଇଁତରା ମାରିବା ପାଇଁ ସାମୁଦ୍ରିକ ଥାନାଗୁଡ଼ିକୁ 15 ଗୋଟି ଦ୍ରୁତ ଇଣ୍ଟରସେପ୍ଟର ଡଙ୍ଗା ଯୋଗାଇ ଦିଆଯାଇଛି। ସାମୁଦ୍ରିକ ଡଙ୍ଗାଗୁଡ଼ିକୁ ଚଳାଇବା ପାଇଁ 280 ଜଣ ଭାରତୀୟ ନୌବାହିନୀ ଓ ଭାରତୀୟ ତଟ ସୁରକ୍ଷା ବାହିନୀରୁ ଅବସର ଗ୍ରହଣ କରିଥିବା କୁଶଳୀ ନାବିକଙ୍କୁ ନିଯୁକ୍ତି ଦେବା ପାଇଁ ସରକାର ସ୍ୱୀକୃତି ଦେଇଛନ୍ତି। ସାମୁଦ୍ରିକ ଥାନାର କର୍ମଚାରୀମାନଙ୍କୁ ପର୍ଯ୍ୟାୟକ୍ରମେ ଭାରତୀୟ ତଟରକ୍ଷୀ ଓ ନୌସେନା କର୍ମଚାରୀଙ୍କ ଦ୍ୱାରା ପ୍ରଶିକ୍ଷଣ ଦିଆଯାଉଛି।
କ୍ୱେଶ୍ଚିନ୍ ଆୱାର ଚାଲିଛି, ଦୟାକରି ଆପଣ ବସନ୍ତୁ। ଜିରୋ ଆୱାରରେ ଉଠେଇବେ ସେ ପ୍ରସଙ୍ଗ।
ସାମୁଦ୍ରିକ ଥାନାର କର୍ମଚାରୀମାନଙ୍କୁ ମଧ୍ୟ ରାଷ୍ଟ୍ରୀୟ ତଟ ସୁରକ୍ଷା ଏକାଡେମୀ, ଓଖା, ଗୁଜରାଟରେ ପର୍ଯ୍ୟାୟକ୍ରମେ ପ୍ରଶିକ୍ଷଣ ଦିଆଯାଉଛି।
ଆପଣ ଜିରୋ ଆୱାରରେ ଉଠେଇବେ।
ସମୁଦ୍ର ପଥରେ ଯାତାୟାତ କରୁଥିବା ଡଙ୍ଗା ଏବଂ ମାଛଧରା ଡଙ୍ଗାଗୁଡ଼ିକର ବ୍ୟାପକ ଯାଞ୍ଚ ଓ ତଥ୍ୟ ଜାଣିବା ପାଇଁ ଭାରତୀୟ ତଟ ସୁରକ୍ଷା ବାହିନୀ ସହ ମିଳିତ ଭାବେ ସୁରକ୍ଷା ଯାଞ୍ଚର ପରିଚାଳନା କରାଯାଉଛି। ସମୁଦ୍ର ତଟବର୍ତ୍ତୀ ଗ୍ରାମଗୁଡ଼ିକରେ ବସବାସ କରୁଥିବା ମତ୍ସ୍ୟଜୀବୀମାନଙ୍କର ସତ୍ୟାସତ୍ୟ ଯାଞ୍ଚ କରିବା ପାଇଁ 80 ଗୋଟି ଆଧାର କାର୍ଡ ରିଡର ସମସ୍ତ ସାମୁଦ୍ରିକ ଥାନାକୁ ଯୋଗାଇ ଦିଆଯାଉଛି।
ଆପଣମାନେ ଦୟାକରି ଆସନ ଗ୍ରହଣ କରନ୍ତୁ। ଆପଣ ଜିରୋ ଆୱାରରେ ପ୍ରସଙ୍ଗ ଉଠେଇ ପାରିବେ।
ଭାରତୀୟ ନୌସେନା, ତଟରକ୍ଷୀ, ଜଙ୍ଗଲ ବିଭାଗ, ମତ୍ସ୍ୟ ବିଭାଗ, ଗୁଇନ୍ଦା, ସୀମା ଶୁଳ୍କ ବିଭାଗ ଏବଂ ବନ୍ଦର କର୍ତ୍ତୃପକ୍ଷଙ୍କ ସହାୟତାରେ ମତ୍ସ୍ୟଜୀବୀ ସମ୍ପ୍ରଦାୟକୁ ସଚେତନ କରିବା ପାଇଁ ପ୍ରତି ମାସରେ ତଟ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଏବଂ ଗୁଇନ୍ଦା ତଥ୍ୟ ବିନିମୟ ପାଇଁ ବୈଠକ କରାଯାଉଛି। ଭବିଷ୍ୟତରେ ସାମୁଦ୍ରିକ ଥାନା ଓ ଡଙ୍ଗାଗୁଡ଼ିକୁ ହାଇ ଫ୍ରିକ୍ୱେନ୍ସି ଓ ଭେରି ହାଇ ଫ୍ରିକ୍ୱେନ୍ସି ସେଟ୍ସ ଯୋଗାଇ ଦେବା ପାଇଁ ପଦକ୍ଷେପ ନିଆଯାଉଛି।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବାଚସ୍ପତି ମହୋଦୟ,
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ନିଜ ସ୍ଥାନକୁ ଯାଆନ୍ତୁ। ଏ ପ୍ରସଙ୍ଗକୁ ଆପଣ ଜିରୋ ଆୱାରରେ ଉଠେଇବେ। ଏ ପ୍ରସଙ୍ଗକୁ ଆପଣ ଜିରୋ ଆୱାରରେ ଉଠେଇବେ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ କହିବାକୁ ଚାହୁଁଛି, ଆପଣମାନେ ଯୋଉ ତଥ୍ୟ ଦେଇଛନ୍ତି ସେଇ ତଥ୍ୟ ନିହାତି ଭଲ ତଥ୍ୟ ଦେଇଛନ୍ତି। ଆପଣଙ୍କୁ ମୁଁ ଗୋଟିଏ କଥା କହିଦେବାକୁ ଚାହୁଁଛି, ଭଦ୍ରକ ଜିଲ୍ଲାର ଧାମରା ଅଞ୍ଚଳ।
ମୁଁ ଅନୁରୋଧ କରୁଛି, ଆପଣମାନେ ନିଜ ନିଜ ସ୍ଥାନକୁ ଯାଆନ୍ତୁ।
ଏବଂ
ଜିରୋ ଆୱାରରେ ପ୍ରସଙ୍ଗ ଉଠେଇବେ ଆପଣମାନେ।
ଧାମରା ଅଞ୍ଚଳର ଦେଇ ସେଇ ପ୍ରବେଶ ପଥ ଦେଇ ଅନୁପ୍ରବେଶକାରୀମାନେ ପଶିଥାନ୍ତି। 1971 ମସିହାରେ ଯେତେବେଳେ ସେହି ସମୟରେ ବହୁ ଅନୁପ୍ରବେଶକାରୀ ସେଇ ଧାମରା ତଟ ଦେଇ ଭଦ୍ରକ ଜିଲ୍ଲାକୁ ପ୍ରବେଶ କରୁଥିଲେ। ସେତେବେଳେ ଅନଡିଭାଇଡେଡ ବାଲେଶ୍ୱର ଜିଲ୍ଲା ଥିଲା।
ଆପଣମାନେ ଯାଆନ୍ତୁ, ଆପଣମାନେ ଜିରୋ ଆୱାରରେ ପ୍ରସଙ୍ଗକୁ ଉଠେଇବେ, ମୁଁ ନିଶ୍ଚିତ ଭାବେ ଆଲାଉ କରିବି।
ଏବଂ
ଦୟାକରି ଆପଣମାନେ ଆସନକୁ ଯାଆନ୍ତୁ।
ଏବଂ ତା ଭିତରେ 71 ମସିହା ଆଜି ପର୍ଯ୍ୟନ୍ତ ବହୁ ଅନୁପ୍ରବେଶ ପଶିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଐତିହାସିକ ପଦକ୍ଷେପ ନେଲେ ସାମୁଦ୍ରିକ ଥାନା ଗୁଡ଼ିକ ସୃଷ୍ଟି କରି ଏବଂ ପରବର୍ତ୍ତୀ ଅବସ୍ଥାରେ ସେହି ସାମୁଦ୍ରିକ ଥାନା ଗୁଡ଼ିକ ହେବା ଦ୍ୱାରା ଆମ ଓଡ଼ିଶାର ଯୋଉ ଭଦ୍ରକ ଜିଲ୍ଲାରେ ଥିବା ଧାମରା ଦେଇ ଆଉ ଅନୁପ୍ରବେଶକାରୀ ପଶି ପାରିନଥିଲେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଏଇ ଯୋଉ ସାମୁଦ୍ରିକ ଥାନା ଯୋଉ ପ୍ରତିଷ୍ଠା କରିଥିବାରୁ ଏବଂ ତା ଦ୍ୱାରା
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଜିରୋ ଆୱାରରେ ପ୍ରସଙ୍ଗ ଉଠେଇବେ, ମୁଁ ନିଶ୍ଚିତ ଭାବେ ଶୁଣିବି।
ଯୋଉ ଅନୁପ୍ରବେଶକାରୀ ମାନଙ୍କର ପ୍ରବେଶ ବନ୍ଦ ହେଇଛି।
ଆପଣମାନେ,
ଆଉ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି,
ମୁଁ ଅନୁରୋଧ କରୁଛି, ନିଜ ନିଜ ସ୍ଥାନକୁ ଆପଣମାନେ ଯାଆନ୍ତୁ, ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ।
ତା ଭିତରେ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଆପଣଙ୍କୁ। ସେଠି ଏଇ ଯୋଉ ପଦକ୍ଷେପ ଆପଣମାନେ ନେଇଛନ୍ତି, ଧାମରାଠୁ ନେଇ ଆପଣ ଚାନ୍ଦିପୁରଠୁ ନେଇ ଆପଣଙ୍କର ରାଜକନିକା ପର୍ଯ୍ୟନ୍ତ ଯୋଉ ଥାନା ଗୁଡ଼ିକ ଅଛି, 18 ଗୋଟି ସାମୁଦ୍ରିକ ଥାନା, ମୁଁ ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଆଶା କରୁଛି, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପାଖରେ, ସେଗୁଡ଼ିକର ଆହୁରି ଟିକେ ଉନ୍ନତିକରଣ କରାଯାଉ। କାରଣ ଆପଣମାନେ ଜାଣିଥିବେ, ଏବେ ଅନୁପ୍ରବେଶ ବନ୍ଦ ହେଇଥିଲେ ମଧ୍ୟ କିଛି ଅସାମାଜିକ ଲୋକ ସେଇ ପ୍ରବେଶ ଦ୍ୱାର ଦେଇ ଡ୍ରଗ୍ସ ବିଜନେସ୍ କରିବାକୁ ଚେଷ୍ଟା କରିଛନ୍ତି ଏବଂ ଡ୍ରଗ୍ସ ବିଜନେସ୍, ଯାହାକୁ ଆମର ବିଭିନ୍ନ ସମୟରେ କେସ୍ କରାଯାଇଛି ଏବଂ ସିଜ୍ ହେଇଛି। ଭଦ୍ରକ ଜିଲ୍ଲାରେ ଆପଣଙ୍କର 19-21ରେ ଯୋଉ କେସ୍ ହେଇଥିଲା, 16 ଗ୍ରାମ ସେତେବେଳେ ଧରାଯାଇଥିଲା ଏବଂ ଆରେଷ୍ଟ ମଧ୍ୟ ହେଇଥିଲା ଏବଂ 19-20ରେ 28ଟି କେସ୍ ହେଇଥିଲା, 25 ଜଣଙ୍କୁ ଆରେଷ୍ଟ କରାଯାଇଥିଲା, 424 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଥିଲା ଏବଂ ଏଇ 21 ମସିହାରେ 25ଟି କେସ୍ କରାଯାଇଛି, 66 ଜଣ ଆରେଷ୍ଟ କରାଯାଇଛି, 5.790 KG brown sugar ଜବତ କରାଯାଇଛି।
ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ ଯାଏଁ ମୁଲତବୀ ରହିଲା।